ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ତରକାରୀର ରେସିପି। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟିଏ କଡ଼େଇ ନେଇଯାଇଛି ଆଉ ସେଇଥିରେ ଦେଉଛି 2 ଟି ସ୍ପୁନ୍ ତେଲ। ଆଉ ସେଇଥିରେ ଦେଖନ୍ତୁ, କିଛି ଜହ୍ନିକୁ ମୁଁ କାଟିକି ନେଇଯାଇଛି ଧୋଇକି ଭଲସେ। ତାକୁ ଟିକେ ସମୟ ପର୍ଯ୍ୟନ୍ତ ଆମେ ଭଲସେ ଭାଜିଦେବା। ଆଉ ସେଇଥିରେ ଦେଉଛି ଗୋଟେ ପିଞ୍ଚ ଲୁଣ ଆଉ ଟିକିଏ ହଳଦୀ। ଏବେ ଏକୁ ଭଲସେ ୟା ସହିତ ମିଶାଇ ନେବା। ବେଶୀ ସମୟ ଏକୁ ଭାଜିବାନି, ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା, କାରଣ ଜହ୍ନିରୁ ଆମର ବହୁତ ହି ପାଣି ବାହାରିଥାଏ। ଏବେ ଏଇଠି ଦେଖନ୍ତୁ, 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏହିପରି ଚଲେଇ ଚଲେଇକା ଭାଜି ଦେଇ ସାରିଲା ପରେ ୟାର କେତେ ପାଣି ରିଲିଜ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ତାପରେ ଚାଲନ୍ତୁ, ଆମେ ୟାର ତରକାରୀକୁ ବନେଇବା। ଏକୁ ବନେଇବା ପାଇଁ ଗ୍ୟାସ୍ରେ ପ୍ରଥମେ ଗୋଟିଏ ସିଲଭର କରେଇ ନେଇଯାଇଛି। ସେଇଥିରେ 3-4 ଟି ସ୍ପୁନ୍ ଦେଇଦେଉଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଇଥିରେ ଦେଉଛି ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି ତାକୁ, ଆଉ ତା ସହିତ ଦେଉଛି ଦୁଇଟି ତେଜପତ୍ରକୁ। ଏବେ ଏକୁ ଚଲେଇ ଚଲେଇକା ଭଲସେ ଟିକେ ଭାଜିଦେବା, ଯେମିତି ଟିକେ ତା'ର କଲର୍ ଚେଞ୍ଜ ହେଇଯିବ ଆଉ ଭଲସେ ଟିକେ ଭାଜି ବି ହେଇଯିବ। ଏବେ ଏଇଠି ଏକୁ ଭଲସେ ଭାଜି ସାରିଲା ପରେ ମୁଁ ଏଇଠି ଆଡ଼୍ କରିଦେଉଛି ହଳଦୀ ପାଉଡ଼ର। ମୁଁ ଏଇଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ତା ସହିତ ତରକାରୀରେ ଭଲ କଲର୍ ଆସିବା ପାଇଁ ନେଉଛି କଶ୍ମୀରୀ ଲାଲ ମିର୍ଚ। ମୁଁ ଏଠି 2 ଟି ସ୍ପୁନ୍ ପାଖାପାଖି ନେଇଛି କଶ୍ମୀରୀ ଲାଲ ମିର୍ଚ। ଏବେ ଦେଖନ୍ତୁ, ଏକୁ ପକାଇବା ପରେ ହିଁ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର କଲର୍ ଆସିଯାଉଛି। ଏବେ ଏକୁ ଡଙ୍କାରେ ଟିକେ ଏମିତି ମିଶାଇ ଦେଇ ସାରିଲା ପରେ ମୁଁ ଏଇଠି ନେଇଯାଉଛି ଟମାଟୋକୁ। ମୁଁ ଏଇଠି ଦୁଇଟି ଟମାଟୋକୁ ଏମିତି ରଫଲି ଚପ୍ କରିକି ରଖିଥିଲି, ତାକୁ ନେଇଯାଉଛି। ତାକୁ ଏମିତି ଭଲସେ ଟିକେ ଚଲେଇଦେବା ଆଉ ତାକୁ ଟିକେ ସିଝିବା ପାଇଁ ଦେବା। ଏଇଠି ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଛି ଆଉ ତା ସହିତ ସାମାନ୍ୟ ଟିକେ ପାଣି ବି ଆଡ଼୍ କରିନେଉଛି। ତାକୁ ବି ଏମିତି ଟିକେ ଚଲେଇଦେବା। ଏବେ ଟିକେ ସମୟ ପରେ ଦେଖନ୍ତୁ, ଆମର ଏଠି ଟମାଟୋ ସିଝିଗଲାଣି ଆଉ ଭଲସେ ବି ଫୁଟିଲାଣି। ତ ଏବେ ମୁଁ ଏଇଠି ଦେଇଦେଉଛି ମସଲା ପେଷ୍ଟ। ମୁଁ ଏଇଠି 3 ଡଙ୍କି ମସଲା ପେଷ୍ଟ ଆଡ଼୍ କରିନେଉଛି, ଯେଉଁଥିରେ କି ମୁଁ ପିଆଜ, ରସୁଣ, ଅଦା ଆଉ ତା ସହିତ ଗରମ ମସଲାକୁ ମିଶାଇକି ବାଟି ଦେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇ ମସଲାକୁ ଭଲସେ ୟା ସହିତ ମିଶାଇଦେବା ଆଉ ଚଲେଇ ଚଲେଇକା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳାଇବ। ଟିକେ ସମୟ ପରେ ଏଇଠି ଦେଖନ୍ତୁ, ମସଲା ପୁରା ଭଲସେ ମୋର କଷି ହେଇ ଆସିଲାଣି, କଲର୍ ବି କେତେ ସୁନ୍ଦର ଆସିଗଲାଣି। ତ ଏବେ ମୁଁ ଏଇଠି ଲୁଣ ଆଡ଼୍ କରିନେଉଛି। ମୁଁ ଏଇଠି 1.5 ଟି ସ୍ପୁନ୍ ଲୁଣ ଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଇଥିରେ କସୁରୀ ମେଥି ପତ୍ରକୁ ବି କ୍ରସ୍ କରିକି ଦେଉଛି, ତରକାରୀରେ ଭଲ ବାସ୍ନା ଆସିବା ପାଇଁ। ଆଉ ତାକୁ ବି ଏମିତି ଭଲସେ ମିଶେଇକି ଏବେ ଚଲେଇ ନେଉଛି। ଏବେ ଏକୁ ଚଲେଇ ଚଲେଇକି ଆଉ ଟିକେ ଭଲସେ ଭାଜିଦେବା, ଯେମିତି ତାର କଞ୍ଚା ବାସ୍ନା ପୁରା ପଳେଇବ। ଏବେ ଏଇଠି ମସଲା ପୁରା ମୋର ଭଲସେ କଷି ହେଇଯାଇଛି। ତ ମୁଁ ଏଇଠି 2 ଟି ସ୍ପୁନ୍ ପାଖାପାଖି ଦେଇଦେଉଛି ମସରୁମ୍ ମସଲା, ଯେଉଁଟାକି ପୁରାପୁରି ଭେଜ୍ ମସଲା ଅଛି ଆଉ ୟାର ଟେଷ୍ଟ ଆମର ମୋ ତରକାରୀରେ ବହୁତ ହି ଭଲ ଆସିଥାଏ। ତାକୁ ବି ଏମିତି ଟିକେ ଭଲସେ ଚଟୁରେ ମିଶାଇଦେବା। ଏବେ ତାପରେ ମୁଁ ଏଇଠି ନେଇଯାଉଛି ମସରୁମ୍କୁ। ମୁଁ ଏଇଠି ମସରୁମ୍କୁ ଆଗରୁ ହିଁ କାଟିକି ଛୋଟ ଛୋଟ ଧୋଇକି ନେଇଯାଇଛି। ଆଉ ତା ସହିତ ଯେଉଁ ଜହ୍ନିକୁ ଆପଣଙ୍କୁ ଦେଖେଇଥିଲି, ପ୍ରଥମେ ଭାଜିକି ରଖିଥିଲି, ତାକୁ ନେଇଯାଉଛି। ଆଉ ତା ସହିତ ଚାରି ପାଞ୍ଚଟି ଆଳୁକୁ ବି ସିଝେଇକି ରଖିଥିଲି, ତାକୁ ବି ନେଇଯାଉଛି। ଏବେ ଏସବୁକୁ ଭଲସେ ଏମିତି ଡଙ୍କାରେ ମିଶାଇଦେବା, ଯେମିତି ମସଲାରେ ଏଇଟା ଆମର ଭଲସେ ମିଶିଯିବ। ଆଉ ଆମେ ଏକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ଆମେ ଏଠି ଜମା ବି ପାଣି ଦେବାନି, କାରଣ ଆମର ଛତୁ ଆଉ ଜହ୍ନିରୁ ପୁରା ପାଣି ରିଲିଜ୍ ହେବ। କାରଣ ଆପଣ ପ୍ରଥମରେ ହିଁ ଦେଖିଥିବେ ଜହ୍ନିରୁ ଆମର କେତେ ପାଣି ବାହାରିଥିଲା। ତ ଏବେ ମୁଁ ଏକୁ ଏମିତି କଭର୍ କରି ନେଉଛି। ଏବେ ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି ଆଉ ତରକାରୀ ଆମର ଏଠି ପୁରା ଭଲସେ ଫୁଟିଲାଣି। ପାଣି ମୁଁ ଦେଖିଥିବେ ଆଦୌ ବି ଦେଇନି, ତଥାପି ଏଠି କେତେ ପାଣି ରିଲିଜ୍ ହେଇଛି। ଆଉ ଏଇ ଝୋଳଟା ହିଁ ଆମର ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଏହାକୁ ଏମିତି ଖୋଲାରେ ଆଉ ଟିକେ ସମୟ ଫୁଟିବା ପାଇଁ ଦେବା। ଏବେ ଏଇଠି ଆମର ଏ ଟେଷ୍ଟି ତରକାରୀ ପ୍ରସ୍ତୁତ ହୋଇଯାଇଛି। ତ ଆପଣ ଏକୁ ଲଞ୍ଚ ହେଉ କି ଡିନରରେ ହେଉ ସର୍ଭ କରିପାରିବେ।
ଆଉ ନିଶ୍ଚିତ ଥରେ ଏଇ ପ୍ରୋସେସ୍ରେ ଏଇ ତରକାରୀକୁ ପ୍ରସ୍ତୁତ କରନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।